ଆତଙ୍କ ଖେଳାଉଛି ଅଂଶୁଘାତ। ପଶ୍ଚିମ ଓଡ଼ିଶାରେ ତାତି ଖସିବାର ନାଁ ଧରୁନାହିଁ। ଆଗକୁ ଆହୁରି ଅସମ୍ଭାଳ ହେବ ତାତି। 2 ଦିନ ପ୍ରଚଣ୍ଡ ତାତି ଓ ଗ୍ରୀଷ୍ମ ପ୍ରବାହ ହେବ। ଅଧିକାଂଶ ସ୍ଥାନରେ ତାପମାତ୍ରା 43ରୁ 45 ଡିଗ୍ରୀ ରହିବ। 6 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ଅସହ୍ୟ ଗରମ ଓ ଗୁଳୁଗୁଳି ଛଟପଟ କରିବ। ପାଣିପାଗ ବିଭାଗ ଏପରି ପୂର୍ବାନୁମାନ କରିଛି। ସେପଟେ ରାଜ୍ୟରେ ଏ ଯାବତ୍ ଅଂଶୁଘାତରେ 141 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ସକାଳ 8ଟା ପରଠୁ ଅପରାହ୍ନ 4ଟା ଯାଏଁ ବାହାରକୁ ଯିବା ସହଜ ହେଉନାହିଁ। ଆଜି ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ରହିବ। ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ମଧ୍ୟ ପାରଦ ଉପରମୁହାଁ ରହିବ। ଜୁନ୍ 15 ଯାଏଁ ରାଜ୍ୟରେ ମୌସୁମୀ ବର୍ଷା ହୋଇନପାରେ। ପାଣିପାଗ ସ୍ଥିତି ଆଗକୁ ଆଉ କିଭଳି ରହୁଛି, ଏନେଇ ଅପଡେଟ୍ ଦେବା ପାଇଁ ରଶ୍ମିତା ଦାସ ରହିଛନ୍ତି ସିଧାସଳଖ। ରଶ୍ମିତା, ପାଣିପାଗ ବିଭାଗ ତରଫରୁ ଆଉ କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ତେବେ ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ ଅରେଞ୍ଜ ୱାର୍ଣ୍ଣିଂ ତ ଜାରି ରହିଛି ହିଟ୍ ୱେଭ୍କୁ ନେଇକି, କିନ୍ତୁ ଉପକୂଳ ଓଡ଼ିଶାରେ ଯେଉଁ ପ୍ରକାର ଅସହ୍ୟ ଗୁଳିଗୁଳି ରହୁଥିଲା, କିନ୍ତୁ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ରହିଛି। ତେବେ ଏଇ ପାଗରେ ମଧ୍ୟ କିଛି ପରିବର୍ତ୍ତନ ମଧ୍ୟ ଆସିଛି। ତେବେ ପାଗରେ ପରିବର୍ତ୍ତନ କେତେ ଦିନ ଏ ପ୍ରକାର ରହିବ ଏବଂ ଯେଉଁ ପ୍ରକାର ଗୁଳୁଗୁଳି ଲୋକ ସହୁଥିଲେ ତା ଭିତରୁ ଲୋକଙ୍କୁ ନିସ୍ତାର ମିଳିବ କି ନାହିଁ, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଯଦି ଦେଖାଯିବ ଆମେ ଦେଖିଛୁ ଗତକାଲି ମଧ୍ୟ ଅନେକ ସ୍ଥାନରେ ବର୍ଷା ମଧ୍ୟ ରେକର୍ଡ ହେଇଛି, କାଳବୈଶାଖୀରେ ମଧ୍ୟ ଭଲ ବର୍ଷା ହେଇଛି ଏବଂ ଯେଉଁ ପ୍ରକାରର ଅସହ୍ୟ ଗୁଳୁଗୁଳି ହେଉଥିଲା ଉପକୂଳବର୍ତ୍ତୀ ଅଞ୍ଚଳରେ, ତାହା ବର୍ତ୍ତମାନ ଟିକେ ଆଜି ସକାଳୁ ଟିକେ ଆରାମ ଦେଖିବାକୁ ମିଳିଛି। କଣ କହିବେ?
ନାଇଁ, ଆପଣଙ୍କର ଯୋଉ କାଲି ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ହେଇଛି, ବିଭିନ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଝାରସୁଗୁଡ଼ା ଯଦିଓ ଆମାଉଣ୍ଟ କମ୍ ଅଛି, ଝାରସୁଗୁଡ଼ା ହେରିକା ବି ବର୍ଷା ରହିଛି। ଆଉ ଉପକୂଳ ପାର୍ଟରେ ବି ଆପଣଙ୍କର ବାଲେଶ୍ୱରଠୁ ଦେଖିବାକୁ ଗଲେ ଆପଣଙ୍କର ପୁରୀ ପର୍ଯ୍ୟନ୍ତ ବି ବର୍ଷା ରହିଛି। ଯଦିଓ କଟକ, ଭୁବନେଶ୍ୱର ନିୟର ବାଇ ରିଜନରେ ବର୍ଷାର ପରିମାଣ ଅଧିକ ଥିଲା, ଇଭିନ୍ ଚାନ୍ଦବାଲି ଫାନ୍ଦବାଲି ବି ବର୍ଷାର ପରିମାଣ ଅଧିକ ଥିଲା। କିନ୍ତୁ ଉପକୂଳ ପାର୍ଟରେ ତ ହିଟ୍ ୱେଭ୍ ପ୍ରଭାବ ନଥିଲା। କିନ୍ତୁ ରେମାଲ ସାଇକ୍ଲୋନ୍ ଫଳରେ ଯେଉଁ ଅତ୍ୟଧିକ ଜଳୀୟ ବାଷ୍ପ ଆସିଯାଇଥିଲା, ତାପରେ କୌଣସି ବର୍ଷା ନଥିଲା। କାରଣ ବାୟୁମଣ୍ଡଳ ଯେତେବେଳେ ଜଳୀୟ ବାଷ୍ପ ହେଉଛି, ତାର ବାୟୁମଣ୍ଡଳରୁ ଅପସରି ଯିବା ପାଇଁ ଆଇଦର ବର୍ଷା ହେଇପାରେ କିମ୍ବା ଅଧିକ ଟେମ୍ପରେଚର ହେଲେ ସେଟା ବାଷ୍ପୀକରଣ ଆକାରରେ କ୍ଲାଉଡ୍ ସୃଷ୍ଟି କରି ଧୀରେ ଧୀରେ ଅପସରି ଯାଏ। କିନ୍ତୁ ଏତେଟା ଟେମ୍ପରେଚର ନଥିଲା, କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଥିଲା, ଉପକୂଳ ପାର୍ଟରେ ନଥିଲା, ଯାହାଫଳରେ କି ଗୁଳୁଗୁଳି ଅଧିକ ଲାଗୁଥିଲା, କାରଣ ଜଳୀୟ ବାଷ୍ପ ମାତ୍ରା ଅଧିକ ଥିଲା। ଏବେ ବର୍ଷା ହେଲା ଫଳରେ ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ମାତ୍ରା କମିଛି। ଯାହା ମଡେଲରୁ ଇଣ୍ଡିକେସନ ଜଣାପଡୁଛି, ଟେମ୍ପରେଚର କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, କିନ୍ତୁ ଯେଉଁ ଆଗରୁ ଅତ୍ୟଧିକ ରହୁଥିଲା 47, 46 like that, ସେତେଟା ନ ହେଇପାରେ। କିନ୍ତୁ 7 ତାରିଖ ପର୍ଯ୍ୟନ୍ତ ପ୍ରାୟ 40ରୁ 42, 43 ବା 44 ଡିଗ୍ରୀ, 44 ଡିଗ୍ରୀ ରେୟାର କେସ୍ରେ ଯାଇପାରେ, 43 ଡିଗ୍ରୀ ଭିତରେ ରହିପାରିବ। କିନ୍ତୁ 8 ତାରିଖରୁ ଯେଉଁ ଟେମ୍ପରେଚର ବଢ଼ିବ 8ରୁ 12 ଯାକେ, ସେଇ ସମୟରେ ଯାହା ଆପଣଙ୍କର ଉତ୍ତର ଓଡ଼ିଶାର ଯେଉଁ ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସେଇ ପକେଟରେ ଟେମ୍ପରେଚରଟା ଅଧିକା ହେବ। କିନ୍ତୁ ତଳପଟରେ ଯେଉଁ ବଲାଙ୍ଗୀର, ଆମର କଳାହାଣ୍ଡି ଫଲାହାଣ୍ଡି ଯେଉଁ ଟେମ୍ପରେଚର ରହିବନି, କାରଣ ସେଠି ଦକ୍ଷିଣ ପଶ୍ଚିମ ମାନେ ପବନର ପ୍ରଭାବ ରହିବ। ଏବେ ବି ଉପକୂଳ ପାର୍ଟରେ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି, ଯେଉଁଟାକି 45 କିଲୋମିଟର ପର ଆୱାର ଅଛି, ଯାହାଫଳରେ କି ଜଳୀୟ ବାଷ୍ପର ଫ୍ଲୋ ରହୁଛି। ତେବେ ଉପକୂଳ ପାର୍ଟରେ ବି କାଳବୈଶାଖୀ କଣ୍ଟିନ୍ୟୁ ରହିବ, ଯଦିଓ ସବୁ ଜାଗାରେ ନ ହେବ, କିନ୍ତୁ day to day location wise ବର୍ଷା ରହିବ, ମାନେ କାଳବୈଶାଖୀ ଜନିତ ବର୍ଷା। ଆଉ ଯାହା ମନସୁନ କରେଣ୍ଟରୁ ଜଣାପଡୁଛି, 6-7 ତାରିଖ ଯେଉଁ କେରଳ କୋଷ୍ଟରୁ ମନସୁନ ଆଡଭାନ୍ସ କରିବ, ଆଡଭାନ୍ସ କଲା ପରେ ହେଇପାରେ 10-11 ତାରିଖ ବେଳକୁ ଆମର ଯେଉଁ ରହୁଛି ୱେଷ୍ଟ କୋଷ୍ଟର ଅଧିକାଂଶ ଜାଗାରେ ଆପଣ ମନସୁନ ଅନସେଟ୍ ହେଇପାରେ। ଓଡ଼ିଶାରେ ମଧ୍ୟ ଆଶା କରାଯାଉଛି 12ରୁ 15 ଭିତରେ ମନସୁନ ଅନସେଟ୍ ହେବାର ସମ୍ଭାବନା ରହୁଛି, କାରଣ ଦକ୍ଷିଣ ଓଡ଼ିଶା ପଟରେ ହିଁ ଅନସେଟ୍ ହେବ, କାରଣ ଆରବ ସାଗର ଫ୍ଲୋ ଷ୍ଟ୍ରେଙ୍ଗଦେନ୍ କରାଉଛି। ସେ ଆରବ ସାଗର ଫ୍ଲୋ ଯଦି ଷ୍ଟ୍ରେଙ୍ଗଦେନ୍ କଣ୍ଟିନ୍ୟୁ ରହିଲା, ତାହେଲେ ଓଡ଼ିଶାରେ 13ରୁ 15 ଭିତରେ ମନସୁନ ଅନସେଟ୍ ହେଇପାରେ। କିନ୍ତୁ ବଙ୍ଗୋପସାଗର ଫ୍ଲୋ ଏତେ ମାନେ ଇଣ୍ଟେନ୍ସିଫିକେସନ ଦେଖାଉନି, କିନ୍ତୁ ଆରବ ସାଗର ଫ୍ଲୋ ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ ପବନ, ସେଇଟା ଫଳରେ ହେଇପାରେ 13ରୁ 15 ଭିତରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମନସୁନ ଅନସେଟ୍ ହେଇପାରେ।
ସାର୍, ଯେମିତି କହୁଛୁ ଆମେ ସ୍ୱାଭାବିକ ସମୟରେ ହିଁ ତାମାନେ ମନସୁନ ଓଡ଼ିଶାରେ ଦେଖାଉଛି ଯେ ଠିକ ସମୟରେ ମନସୁନ ଆସିପାରେ।
ହଁ, ମନସୁନ ଠିକ ରହିବ, କାରଣ ଟେମ୍ପରେଚର ଯାହା ବଢିବ ଆପଣ 8ରୁ 12 ଭିତରେ ଦେଖୁଛି, ସେଇଟା ଉତ୍ତର ପଟରେ ଦେଖୁଛି, ମାନେ ସୁନ୍ଦରଗଡ଼ ଯେମିତି କହିଲି, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ସେ ପଟରେ। କିନ୍ତୁ ଏତେ ଅତ୍ୟଧିକ ନହେଲେ ବି ଟେମ୍ପରେଚର ତଥାପି କିଛି ଜାଗାରେ 43, 44 ବା 45 ଡିଗ୍ରୀ ତ ଯୋଉ ବଢି ଯାଉଥିଲା ଆଗରୁ ଏତେ 46, 47, ସେଟା ହବନି, କିଛି ଜାଗାରେ ହେଇପାରେ। କିନ୍ତୁ କାରଣ ସେଇ ସମୟରେ ବି ସେଠି କାଳବୈଶାଖୀର ବି ସମ୍ଭାବନା ରହୁଛି, କାରଣ 8ରୁ 12, 13 ଭିତରେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଆଫ୍ଟରନୁନରେ କାଳବୈଶାଖୀର ସମ୍ଭାବନା ରହୁଛି। ଯଦିଓ ଫାର୍ଷ୍ଟ ହାଫରେ ଟେମ୍ପରେଚର ବଢିବ, କିନ୍ତୁ ଆଫ୍ଟରନୁନରେ କାଳବୈଶାଖୀର ସମ୍ଭାବନା ରହୁଛି।
ପ୍ରିୟଙ୍କା, ଶୁଣୁଥିଲେ ଯାହା କହୁଛନ୍ତି ସାର୍ କି 8ରୁ 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ, 43 ଡିଗ୍ରୀ ପର୍ଯ୍ୟନ୍ତ ରହିବ, କିନ୍ତୁ ତାପରେ ଯେମିତି ପୂର୍ବାନୁମାନ କରାଯାଉଛି ଯେ 13ରୁ 15 ଭିତରେ ଓଡ଼ିଶାରେ ମୌସୁମୀ ଆସିପାରେ ଏବଂ ତାପରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି।
ନିହାତି ଲୋକଙ୍କୁ ଆଶ୍ୱସ୍ତି ହୁଏତ ଟିକେ ମିଳିପାରେ ଏ ଗୁଳୁଗୁଳିରୁ। ଯେଭଳି ଭାବେ ଅପଡେଟ୍ ଆପଣ ଶୁଣୁଥିଲେ, ଆଗକୁ ସ୍ଥିତି କିଭଳି ରହୁଛି ପାଣିପାଗର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରହିଥିଲେ ରଶ୍ମିତା ଦାସ। ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ।